ଅତ୍ୟାବଶ୍ୟକ ସାମଗ୍ରୀରୁ ବାଦ୍ ପଡ଼ିଲା ଆଳୁ, ପିଆଜ, ଡାଲି ଓ ଖାଇବା ତେଲ। ରାଜ୍ୟସଭାରେ ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ ପାରିତ ହେବା ପରେ ଏସବୁ ସାମଗ୍ରୀ ଏବେ ଅତ୍ୟାବଶ୍ୟକ ସାମଗ୍ରୀ ତାଲିକାରୁ ବାଦ୍ ପଡ଼ିଛି। ଫଳରେ ଏସବୁ ସାମଗ୍ରୀର ଦର ନିୟନ୍ତ୍ରଣ କ୍ଷମତା ସରକାର ହରାଇ ବସିଛନ୍ତି। ଗତ 15 ତାରିଖରେ ଲୋକସଭାରେ ବିଲ୍ ପାରିତ ହୋଇଥିଲା, ଗତକାଲି ରାଜ୍ୟସଭାରେ ପାରିତ ହୋଇଛି। ଦୀର୍ଘ 65 ବର୍ଷ ପରେ ଆଇନରେ ସଂଶୋଧନ ହୋଇଥିବା ଜଣାପଡ଼ିଛି। ସଂଶୋଧିତ ଆଇନ ଅନୁଯାୟୀ କେବଳ ଯୁଦ୍ଧ, ଦୁର୍ଭିକ୍ଷ, ଅସାଧାରଣ ମୂଲ୍ୟ ବୃଦ୍ଧି ଏବଂ ପ୍ରାକୃତିକ ବିପର୍ଯ୍ୟୟ ଭଳି ପରିସ୍ଥିତିରେ କୃଷି ଖାଦ୍ୟ ସାମଗ୍ରୀ ନିୟନ୍ତ୍ରିତ ହୋଇପାରିବ। ଏନେଇ କେନ୍ଦ୍ର ସରକାର କହିଛନ୍ତି, ବେସରକାରୀ ନିବେଶକଙ୍କ ବ୍ୟବସାୟ କାର୍ଯ୍ୟରେ ଅତ୍ୟଧିକ ନିୟାମକର ଭୟ ଦୂର କରିବାକୁ ଏଭଳି ପଦକ୍ଷେପ ନିଆଯାଇଛି। ଏହା କୃଷି କ୍ଷେତ୍ରରେ ଘରୋଇ ଓ ବିଦେଶୀ ପ୍ରତ୍ୟକ୍ଷ ପୁଞ୍ଜି ବିନିଯୋଗକୁ ବିଶେଷ ଭାବେ ଆକର୍ଷିତ କରିବ। ତାଛଡ଼ା ଉଭୟ କୃଷକ ଓ ଗ୍ରାହକଙ୍କ ସପକ୍ଷରେ ରହିବ। ଏହା ଦେଶକୁ ଆତ୍ମନିର୍ଭର କରିବ ବୋଲି କେନ୍ଦ୍ର ସରକାର କହିଛନ୍ତି।
भारत सरकार ने 65 साल पुराने आवश्यक वस्तु अधिनियम 1955 का संशोधन करने के लिए 5 जून 2020 को अध्यादेश जारी किया। किसानों को केंद्र बिंदु मानकर ऑर्डिनेंस लाया गया था। इस परिस्थितियों में ये आवश्यक था कि किसानों को अपनी उपज बेचने का अवसर प्रदान हो और कंज्यूमर को आवश्यक वस्तुएं आसानी से मिले। महोदय, इसलिए ये ऑर्डिनेंस लाया।
କେତେ କୃଷିକୁ ଲାଭ ମିଳିବ, କୃଷକକୁ ଲାଭ ମିଳିବ ଏବଂ ଗ୍ରାହକକୁ କେତେ ପରିମାଣରେ ଲାଭ ମିଳିବ, ସେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ରାଜ୍ୟ ବ୍ୟବସାୟୀ ମହାସଂଘର ସାଧାରଣ ସମ୍ପାଦକ ସୁଧାକର ପଣ୍ଡା। ସାର୍, ସ୍ୱାଗତ କରୁଛୁ ବୁଲେଟିନ୍କୁ। ପ୍ରଥମ ତ ପ୍ରତିକ୍ରିୟା ଜାଣିବା ଚାହିଁବି, ବିଲ୍ ପାରିତ ହେବା ପରେ ଖାଉଟି ଓ ଚାଷୀଙ୍କୁ ଏଥିରୁ କେତେ ଲାଭ ମିଳିବ ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ଯେକୌଣସି ଆଇନ ସରକାର ପାଳନ କରୁଛନ୍ତି ତାହା ଜନସାଧାରଣଙ୍କର ସ୍ୱାର୍ଥ ପାଇଁ କରିଥାନ୍ତି। କିନ୍ତୁ ଆଇନ କରିଦେଲେ, ଆମେ ଅତୀତରୁ ଦେଖିଛେ, ଆଇନ କରିଦେଲେ କୌଣସି ସମାଧାନ ହୁଏ ନାହିଁ। ଆଇନକୁ ଯୋଉ ଉପଯୋଗ କରିବା, ଗ୍ରାସ ରୁଟରେ ତାକୁ ଯୋଉ ଇମ୍ପ୍ଲିମେଣ୍ଟ କରିବା, ସେଥିରେ ସରକାରଙ୍କର ଏବଂ ସରକାରୀ କର୍ମଚାରୀଙ୍କର କେତେ ଦୂର ଆନ୍ତରିକତା ଅଛି ତାହା ଦେଖିବାକୁ ରହିଲା। କଥା ହଉଛି, ଏଇ ଯୋଉ ଆଇନ ହେଲା, ଅତ୍ୟାବଶ୍ୟକ ଆଇନ ଉଠିଲା, ଏଇଟା ଗୋଟେ ପଟରେ ମୁଁ ତ ସ୍ୱାଗତ କରିବି ଯେ ଏଥିରେ କୌଣସି ସରକାରଙ୍କର କଣ୍ଟ୍ରୋଲ ରହିବନି, ଫ୍ରି ମାର୍କେଟ ହବ ଏବଂ ଦରଦାମ କମିବା କଥା। କିନ୍ତୁ ଦେଖନ୍ତୁ, ଏବେ ଆଇନ ଉଠିବା ପରେ ଖାଇବା ତେଲ ବିଷୟରେ ଯଦି ଆପଣ ଦେଖିବାକୁ ଯିବେ, ପ୍ରାୟ ଲିଟର ପିଛା 20 ଟଙ୍କାରୁ 35 ଟଙ୍କା ପ୍ରତ୍ୟେକ ଜିନିଷ ରେଟ୍ ବଢିଛି। ମାନେ ପ୍ରାୟ 25%ରୁ 35% ପର୍ଯ୍ୟନ୍ତ ରେଟ୍ ବଢିଲା। ଏ ଦର ବୃଦ୍ଧି କାହିଁକି ଘଟିଲା? ଏ ଦର ବୃଦ୍ଧି କଣ ପାଇଁ ହେଲା? ଆକୁ କିଏ, ଯଦି ସରକାରଙ୍କର ଆନ୍ତରିକତା ଥାଏ, ଯେ ସରକାର ଦେଖୁଛନ୍ତି, ଏହା ପବ୍ଲିକକୁ ଜଣେଇବା ଦରକାର।
ସୁଧାକର ବାବୁ, ଯେତେବେଳେ ଆଇନ ବିଲ୍ ପାରିତ ହେଲା, ନୂଆ ନିୟମ ଅନୁସାରେ ମହଜୁଦକାରୀଙ୍କ ସଂଖ୍ୟାଟା ବଢିଯିବନି କି ସରକାରୀ ସ୍ତରରୁ ଯେତେବେଳେ ହଟିଯିବ?
ଦେଖନ୍ତୁ, ଦିଟା ଜିନିଷ ହଉଛି। ସରକାର କହୁଛନ୍ତି ଆମ ପାଖରେ ସଫିସିଏଣ୍ଟ ଖାଇବା ଦ୍ରବ୍ୟ ଅଛି, ସେଟା ଫ୍ରି ଫ୍ଲୋ ହବ, ତେଣୁ କୌଣସି ପ୍ରକାର ଦରଦାମ ବୃଦ୍ଧି ଘଟିବ ନାହିଁ। ମୋର କହିବା କଥା ହଉଛି, ଏଥିରେ ଦୁଇଟି କଥା ଘଟିବ। ଯୋଉଥିରେ ଯୋଉ ଜିନିଷ ଗୁଡିକ ଆମର ରିକ୍ୱାରମେଣ୍ଟ ଅନୁସାରେ ଅଧିକା ପ୍ରଡକ୍ସନ ଅଛି, ସେଗୁଡାକ ଦର କମ ରହିବ। କିନ୍ତୁ ଯୋଉ ଜିନିଷ ଗୁଡିକ କମ ପ୍ରଡକ୍ସନ ଅଛି ବା ବାହାର ଦେଶରୁ ଆସିବା ପାଇଁ କିଛି କଟକଣା ଅଛି, ସେ ଜିନିଷ ଗୁଡାକ ଅତ୍ୟଧିକ ଦର ବୃଦ୍ଧି ଘଟିବ।
ସୁଧାକର ବାବୁ, ଚାଷୀଙ୍କୁ କେତେ ଫାଇଦା ମିଳିବ? ଚାଷୀଟି ତ ଚାହେଁ ଯେ ତାର ବିଲ୍ ପାରିତ ସହିତ ତାର
ଚାଷୀକୁ ଏଇଥିରେ ଫାଇଦା ମିଳିବ ଏଥିପାଇଁ ଯେ ମୁଁ ପ୍ରଥମରୁ କହିଛି ସରକାରଙ୍କ ଆନ୍ତରିକତା କେତେ ଅଛି। ଚାଷୀ ଦେଖନ୍ତୁ, ଗୋଟେ RMC, regulating marketing committee ନାଁରେ ଲୋକଙ୍କୁ ଶୋଷଣ କରୁଛନ୍ତି ସରକାର। ସରକାର ଯୋଉ କନଜ୍ୟୁମର ଆକ୍ଟର ପୁରାପୁରି ଦୁରୁପଯୋଗ କରୁଛନ୍ତି। ସରକାର ଯୋଉ ମାର୍କେଟିଂ ୟାର୍ଡ ନାଁରେ ଫିସ୍ ଆଦାୟ କରୁଛନ୍ତି, ସମ୍ପୂର୍ଣ୍ଣ ରୂପେ ବେଆଇନ। ସେଥିପାଇଁ ବ୍ୟବସାୟୀ ସଂଘ ସାରା ଭାରତରେ ନିଜର ଆୱାଜ ଉଠିଥିଲା। ଆଜି ସରକାର ତାକୁ ଆଇନରେ ପରିଣତ
ସୁଧାକର ବାବୁ, ଆଉ ଗୋଟେ ପ୍ରଶ୍ନ, ଯେତେବେଳେ ପୁଞ୍ଜି ନିବେଶ ବଢିବ ବୋଲି କେନ୍ଦ୍ର ସରକାର ଦାବି ରଖୁଛନ୍ତି, ଯୁକ୍ତି ରଖୁଛନ୍ତି, ସେତେବେଳେ ଛୋଟ ବେପାରୀ, ଯୋଉ ସାଧାରଣ ବେପାରୀ, ଗଳିକନ୍ଦିର ବ୍ୟବସାୟୀ, ତାକୁ କ'ଣ ଏଇ ଲାଭଦାୟକ ହେବ ଯେତେବେଳେ ପୁଞ୍ଜି ନିବେଶ ବାହାର ହେବ?
ବିଲକୁଲ ହେବ ନାହିଁ, ବିଲକୁଲ ହେବ ନାହିଁ ଆଜ୍ଞା। ଏଥିରେ କୌଣସି ପ୍ରକାର ଛୋଟ ବେପାରୀ ଆସ୍ତେ ଆସ୍ତେ ମରିଯିବେ ଆଜ୍ଞା।
ଛୋଟ ବେପାରୀଙ୍କର ଧନ୍ଦା ପୁରା ଚପଟ ହେଇଯିବ, ଧନ୍ଦା ଜମା ରହିବ ନାହିଁ, ଅନଏମ୍ପ୍ଲଏଡ ବଢିବ ଏବଂ ତା ଦ୍ୱାରା ଆଇନ ଶୃଙ୍ଖଳା ପରିସ୍ଥିତି।
ନିଶ୍ଚିତ ଭାବରେ 65 ବର୍ଷ ପରେ ଆଇନର ସଂଶୋଧନ ହୋଇଛି ଏବଂ ସଂଶୋଧନ ପରେ କେନ୍ଦ୍ର ସରକାର ଯୁକ୍ତି ରଖିଛନ୍ତି ଖାଉଟି ଚାଷୀଙ୍କୁ ଏହା ଲାଭ ମିଳିବ। ଏନେଇ ଅଧିକ ଆଲୋଚନା କରିଥିଲେ ଆମ ସହିତ ରାଜ୍ୟ ବ୍ୟବସାୟୀ ମହାସଂଘର ସାଧାରଣ ସମ୍ପାଦକ ସୁଧାକର ପଣ୍ଡା। ଅନେକ ଅନେକ ଧନ୍ୟବାଦ